ନମସ୍କାର ଦର୍ଶକ ବନ୍ଧୁ, ତୁମ ଆଖିଟା ତାରା ସିରିଏଲରେ ଦେଖିବାକୁ ପାଇବେ, ତାରିଣୀ ତାରା ପାଇଁ ପ୍ରିନ୍ସ ଖୋଜୁଥିବା ବେଳେ କହୁଛନ୍ତି, ଏମାନେ ସମସ୍ତେ ତ ମୋ କଥାକୁ ମନା କରୁଛନ୍ତି, ହେଲେ ଏବେ ଧ୍ୟାନ କିଏ ରଖିବ? କିଏ ଗୋଟେ ହିରୋ ଥିବେ ନା, ଯିଏ ମୋ ତାରାର ପାର୍ଟନର ହେଇପାରିବ, ତାକୁ ବହୁତ ଭଲ ପାଇବା ଦଉଥିବ ଆଉ ମୋ ବଡିଗାର୍ଡ ବାପା ହେଇପାରିବ। ଜଗା, ସବୁବେଳେ ମୋଠୁ ଖାଲି ଲଡୁ ନଉଥିବୁ, ମୋତେ ହେଲ୍ପ କରିବୁନି? ତତେ କହିଥିଲି ନା ତାରିଣୀର ଗୋଟେ ବାପା ଦରକାର, ପ୍ଲିଜ୍ ମୋତେ ହେଲ୍ପ କର। ଏଥର ନା ତତେ 10 ଲଡୁ ଦେବି, ପକ୍କା ପ୍ରମିସ୍। ଏମିତି କହୁଥିବା ବେଳେ ଟିଭିରେ ଗୋଟେ ଭିଡ଼ିଓ ଦେଖନ୍ତି ଆଉ କୁହନ୍ତି, ମିଳିଗଲା ମୋତେ ମୋ ତାରା ପାଇଁ ହିରୋ। ଇଏ ତ ପୁରା କୋପରେଟ୍ ପାର୍ଟନର ହବ ଆଉ ମୋର ବି ସୁପର ବାପା ହେଇପାରିବ। ସେପଟେ ନିକିତା ବୀରକୁ ଫୋନରେ କହୁଛନ୍ତି, ହେଲୋ। ତେବେ ବୀର କୁହନ୍ତି, ନିକିତା, ତମକୁ ମା କହିକି ଆସିଥିଲା ନା ତାରିଣୀକୁ ନେଇକି ହସ୍ପିଟାଲ ଆସିବା ପାଇଁ, ତମେ ଏଯାଏ ଆସିନ କ'ଣ ପାଇଁ? ଆଉ ତମେ ଘରେ କ'ଣ କରୁଛ? ତାପରେ ନିକିତା କୁହନ୍ତି, ବୀର, ତମେ ମୋ ଉପରେ ଏମିତି ରାଗିବା ଛାଡ଼ିକି ତମେ ତମ କାମ କର, ହେଲା? ମୁଁ ତାକୁ ନବାକୁ ଚାହୁଁଛି, ହେଲେ ତମ ଭାଣିଜୀ ସେଠିକି ଗଲେ ତ ସେ ତ ଟୋଟାଲି ତାରା ଦିଦିଙ୍କ ପାଖକୁ ଯିବାକୁ ହିଁ ଚାହୁଁନି। ତେବେ ବୀର କୁହନ୍ତି, ଚାହୁଁନି? ଚାହୁଁନି ମାନେ? ଏମିତି କହିଲେ ନିକିତା କୁହନ୍ତି, ମୁଁ କ'ଣ ମିଛ କହୁଛି କି? ଦେଖୁନ ଏଠି ବସିକି କେମିତି ଟିଭି ଦେଖିକି ମସ୍ତି କରୁଛି। ତେବେ ବୀର କୁହନ୍ତି, ଦେଖ ନିକିତା, ତାରାର ଦେହ ବହୁତ ସିରିୟସ୍, ତମକୁ ତାରିଣୀକୁ ନେଇକି ହସ୍ପିଟାଲ ଆଣିବାକୁ ହବ। ଆଉ ଏମିତି ବି ତାରିଣୀକୁ ଥରେ ଦେଖିଦେଲେ ତାରା ମନଟା ବି ଟିକେ ଶାନ୍ତି ହେଇଯିବ। ତାପରେ ନିକିତା କୁହନ୍ତି, କିନ୍ତୁ? ତେବେ ବୀର କୁହନ୍ତି, କିନ୍ତୁ ଫିନ୍ତୁ କିଛି ନାହିଁ ନିକିତା, ତମକୁ ଯେତିକି କହିଲି ବାସ୍ ସେତିକି କର। ତାରିଣୀକୁ ନେଇକି ଅଧଘଣ୍ଟା ଭିତରେ ହସ୍ପିଟାଲ ଆଣିକି ପହଞ୍ଚ, ହେଲା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କ'ଣ ତାରିଣୀକୁ ଦେଖା କରିପାରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।